ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଶୋକନଗର ବଣିକ ସଂଘ ସଭାଗୃହରେ ଏକ ବିଶାଳ ଧନ୍ୟବାଦ ସମାବେଶ କାର୍ଯ୍ୟକ୍ରମ ସଭାରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ଵୀରାଜ ହରିଚନ୍ଦନ ଯୋଗଦେଇ ସାଧାରଣ ଜନତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ଚିଲିକା ବ୍ଲକର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ଯୁବନେତା ଦୁଷ୍ମନ୍ତ ହରିଚନ୍ଦନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦିଲ୍ଲୀପ ମହାନ୍ତିଙ୍କ ସହିତ ଶହ ଶହ ସଂଖ୍ୟାରେ କର୍ମୀ ଓ ସାଧାରଣ ଜନତା ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ସଂଘ, ଚିଲିକା ଟେଣ୍ଟ ହାଉସ୍ ଓ ଅନେକ ଶୁଭେଚ୍ଛୁମାନେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଅର୍ପଣ କରିଥିଲେ। ଚଳିତ ନିର୍ବାଚନରେ ତାଙ୍କୁ ଭୋଟ ଦେଇ ଜିତାଇଥିବାରୁ ମାନ୍ୟବର ମନ୍ତ୍ରୀ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବାରୁ ସେ ପ୍ରତ୍ୟେକ ବିଭାଗର କାମକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଦଳ ତରଫରୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କହିଛନ୍ତି। ସରକାର ଆସିବାର ସର୍ବପ୍ରଥମେ ଚାଷୀମାନଙ୍କ ପାଇଁ ଧାନର ମୂଲ୍ୟକୁ ବୃଦ୍ଧି କରାଯାଇ 3100 ଧାର୍ଯ୍ୟ କରାଗଲା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମିଳିବା ସହ ଜୁଲାଇ ମାସରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ସାଧାରଣରେ ପ୍ରକାଶ କରିଛନ୍ତି। ଚୋରା ମଦ କାରବାର ଉପରେ ଖୁବ୍ ଶୀଘ୍ର ଅଙ୍କୁଶ ଲାଗିବା ସହ ଚିଲିକା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାସର ପ୍ରତି ସପ୍ତାହର ଶନିବାର ଓ ରବିବାର ଦିନ ଉଭୟ ଚିଲିକା ବ୍ଲକ, ବାଣପୁର ବ୍ଲକ, ତା ସହ ବାଲୁଗାଁ ଏନ୍ଏସି ଓ ବାଣପୁର ଏନ୍ଏସିର ସମସ୍ତ ସାଧାରଣ ଜନତାଙ୍କୁ ସମୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତା ସହ ନିଜେ ମନ୍ତ୍ରୀ ଜନତାଙ୍କ ସେବକ ଭାବେ ରହି କାମ କରିବେ ଓ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତି ଲୋକଙ୍କର ସେବା କରିବା ସହ ସୁଖ ଦୁଃଖରେ ସାଥୀ ହେବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଅଧୁରା ସ୍ୱପ୍ନ କିଛି ନଥାଏ। ଯେଉଁମାନେ ରାଜନୀତିରେ ବାହାରନ୍ତି, ସେମାନଙ୍କର ଗୋଟିଏ ସ୍ୱପ୍ନ ଥାଏ ତାଙ୍କର ଯେ ସାଧାରଣ ଜନତାଙ୍କର, ରାଜ୍ୟର, ଅଞ୍ଚଳର ଅଧିକରୁ ଅଧିକ ସେବା କରିବାର କେମିତି ସୁଯୋଗ ମିଳିବ, ସେଇଟା ସ୍ୱପ୍ନ ଥାଏ। ଆଜି ଗତ 4 ତାରିଖ ଦିନ ଆମ ଅଞ୍ଚଳର ଲୋକମାନେ ନିଷ୍ପତ୍ତି ନେଲେ, ଆଶୀର୍ବାଦ କଲେ, ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେଲେ ଏବଂ ପରବର୍ତ୍ତୀ ସମୟରେ ପାର୍ଟି ନିଷ୍ପତ୍ତି ନେଲା ଏବଂ ଓଡ଼ିଶା ପ୍ରଦେଶର ସେବା କରିବାକୁ ଆହୁରି ଅଧିକ ଶକ୍ତି ଦେଲା। ଆଜି ମତେ ଲାଗୁଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର କରୁଣାରୁ ପ୍ରଭୁଙ୍କର ସେବା କରିବା ପାଇଁ, ଏଥର ରଥଯାତ୍ରାକୁ ତାର ପରିଚାଳନାକୁ ଦେଖିବା ପାଇଁ, ଏଥର ପ୍ରଭୁଙ୍କର ସେବା ଠିକ ଢଙ୍ଗରେ ହବ ସେ କଥାକୁ ଦେଖିବା ପାଇଁ ପ୍ରଭୁ ଯେମିତି ନିଜ ହାତରେ ଦାୟିତ୍ୱ ଦେଲେ ଯେ ଆଗାମୀ ଦିନରେ ଆମକୁ ସେଭଳିଆ ଏକ ବିରାଟ କାମ ଆମ ହାତ ଦେଇକି ଯିବ, ଆମ ସହଯୋଗରେ ଯିବ, ସେ କଥା ପାଇଁ ପ୍ରଭୁ ବି ଦାୟିତ୍ୱ ଦେଲେ ଏବଂ ପ୍ରଭୁ ବି ସେଥିପାଇଁ ଆଶୀର୍ବାଦ କଲେ। ତେଣୁକରି ଦିନକୁ ଦିନ କାମ ବଢି ଚାଲିଛି। କିନ୍ତୁ ଗୋଟିଏ କଥା, ମୁଁ ଯୋଉ କଥା ଗତ 4 ତାରିଖ ଦିନ କହିଥିଲି, ତା ପୂର୍ବରୁ କହିଥିଲି, ଆଜି ବି ସେଇ କଥା କହୁଛି। ଆମ
ଠେଲା ପେଲା ହୁଅନ୍ତୁ ନାହିଁ।
ରାଜ୍ୟର ସରକାର
ମନ୍ତ୍ରୀ ମହୋଦୟଙ୍କ ପାଖରେ ଜଣି ଜଣି କରି ଆପଣମାନେ ସେଲ୍ଫି ନେଇପାରିବେ।
ରାଜ୍ୟର ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି ଯେ ଲୋକଙ୍କୁ ଆମେ ଦେଇଥିବା ପ୍ରତିଟି ପ୍ରତିଶ୍ରୁତି ପୂରଣ କରିବୁ, ତା ସହିତ ଆମେ ଚିଲିକା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ବେଳେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଏଇ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ବି ପଦକ୍ଷେପ ଆବଶ୍ୟକତା ଅଛି, ତା ପାଇଁ ଯେଉଁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ତାକୁ ପୁରାପୁରି ପ୍ରଦର୍ଶନ କରାଯିବ ଏବଂ ଆଗାମୀ ଦିନରେ ଆମ ଅଞ୍ଚଳକୁ ବିକଶିତ ଓଡ଼ିଶାର ପରିକଳ୍ପନା ତ ଅଛି, ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ହେବ। ବିକଶିତ ଓଡ଼ିଶାର ସବୁଠୁ ଅଧିକ ବିକଶିତ ଅଞ୍ଚଳ କୋଉଟା କହିଲେ ଯେମିତି ଚିଲିକା ମାଟି ଜଣାପଡୁଥିବ, ସେ ପାଇଁ ଯାହା ଆବଶ୍ୟକତା ଅଛି ତାକୁ ବି ନିଶ୍ଚିତ ଭାବରେ।
ଚିଲିକା ନିର୍ବାଚନ ଆମେ ଦେଖାଯାଉଛି ଦିନକୁ ଦିନ ଚୋରା ମଦ କାରବାର ବଢିଛି। ଆପଣ ଅବକାରୀ ମନ୍ତ୍ରୀ ଅଛନ୍ତି, କଣ ପଦକ୍ଷେପ ନେବେ?
ଚୋରା ମଦ କାରବାର କେବଳ ଆମ ଅଞ୍ଚଳରେ ନୁହଁ, ସମଗ୍ର ରାଜ୍ୟର ଚୋରା ମଦ କାରବାର ବନ୍ଦ କରିବା ପାଇଁ ଏକ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ବିଭାଗ ସାଙ୍ଗରେ ମୋର ସେ ବାବଦରେ ଆଲୋଚନା ହେଇଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଧିକା ସଶକ୍ତ କେମିତି କରାଯିବ ସେଥିପାଇଁ ବି ଯୋଜନା ହେଇଛି। ତେଣୁକରି ବହୁତ ଶୀଘ୍ର ଚୋରା ମଦ ବିରୁଦ୍ଧରେ ପୁରାପୁରି ଆମର ଯାହା କର୍ତ୍ତବ୍ୟ ଅଛି ସେ କଥାକୁ କରାଯିବ ଏବଂ ଚୋରା ମଦ କାରବାର ଆପଣ ଦେଖନ୍ତୁ, ବର୍ଷେ ଭିତରେ ଚୋରା ମଦ କାରବାର ଓଡ଼ିଶା ପ୍ରଦେଶରେ ବନ୍ଦ କରିବାର ଯାହା ପଦକ୍ଷେପ ଦରକାର ସେ କଥା ମୁଁ କରିବି।
ସଭାରେ ଉପସ୍ଥିତ ବିଜେପି କର୍ମୀ ଓ ସାଧାରଣ ଜନତା ମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହେବାର ଦେଖିବାକୁ ମିଳିଥିଲା। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।